ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅତି ନିଡ଼ାମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞଟି ଗତ 3 ଦିନ ଧରି ଚାଲିବ। ମହାଯଜ୍ଞରେ ବହୁ ମାତୃପ୍ରେମୀ ଭକ୍ତମାନେ ଉପସ୍ଥିତ ରହି ମାଙ୍କର ଏହି ବିଶ୍ୱଶାନ୍ତି ମହାଯଜ୍ଞକୁ ସଫଳ କରିଥିଲେ। ମା ତାରିଣୀଙ୍କ ଆଶୀର୍ବାଦ ଓ କରୁଣା ଲାଭ କରିବା ପାଇଁ ଭକ୍ତମାନେ ମାଙ୍କ ନିକଟକୁ ଧାଇଁ ଆସିଥିଲେ। ପ୍ରତିଦିନ ସକାଳ 7 ଘଣ୍ଟିକା 30 ମିନିଟ୍ ସମୟରେ ମାଙ୍କର ରୀତିନୀତି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇ କଳିଯୁଗ ମାନବ ଜୀବନର ଉଦ୍ଧାର ନିମନ୍ତେ ସର୍ବଜନ କଲ୍ୟାଣ ଉଦ୍ଦେଶ୍ୟରେ ମାଘ ପୂର୍ଣ୍ଣିମା ଦିନ ମା ତାରିଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।